ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଆଁ ଭୋଗ ହୁଏ ତ ଆଜି ଯେହେତୁ ଧନୁ ସଂକ୍ରାନ୍ତି ଅଛି, ମୁଁ ବି ମୁଆଁ ଭୋଗ କରିବି। ମୁଁ ବି ସକାଳୁ ସକାଳୁ ଆସି ପହଞ୍ଚିଗଲିଣି ମୋର ଠାକୁରଙ୍କ ପାଖରେ। ତ ଠାକୁର ପୂଜା ଷ୍ଟାର୍ଟ ହେବ ଏବେ। ତ ଏବେ ଟାଇମ୍ ହେଇଛି 5ଟା। ତ ଏବେ ଠାକୁର ପୂଜା ଷ୍ଟାର୍ଟ କରିବା। ଚାଲନ୍ତୁ, ମୋର ଠାକୁର ପୂଜା ସରିଲେ ମୁଁ ଆଉ କ'ଣ ସବୁ କରୁଛି। ଯେହେତୁ ଆଜି ସଂକ୍ରାନ୍ତି ଅଛି, ଆଜି ବି ମନ୍ଦିର ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ମୋର ଠାକୁର ପୂଜା ସରି ସବୁ କାମ ସରିଲାଣି। ତ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି ସଂକ୍ରାନ୍ତି ଯେହେତୁ, ସାମଲବାବୁଙ୍କୁ ପଚାରିବା କ'ଣ ଖାଇବେ, ତାଙ୍କ ଲାଗି ରୋଷେଇ କରିବା। ଚାଲନ୍ତୁ ସାଙ୍ଗମାନେ, ଆଗେ ଆଜି ମୁଗ ଯାଇ ଡାଲମା କରିବା। ମୁଗ, ଦେଶୀ ମୁଗ ସରିଗଲା, ତ ଆଜି ମୁଗ ଯାଇ ଡାଲମା ହେବ। ଟିକେ ଡାଲମା କରିବା ପୂର୍ବରୁ ତାକୁ ଟିକେ ଉଷୁମ କରିଦେବା। କଖାରୁ ଆଳୁ, ମାଟି ଆଳୁ ପକାଇ ଡାଲମା କରିବା। ସାମଲବାବୁ ଟିଫିନ୍ ନେବେ କହୁଛନ୍ତି, ତ ତାଙ୍କ ପାଇଁ ଟିକେ ଡାଲମା କରିଦେବା। ଆଉ ବନ୍ଧାକୋବି ଆଳୁ ଭଜା। ତୁ ସାମଲବାବୁ ଆଜି ଟିଫିନ୍ ନେବେ, ତ ମୋର ଅରୁଆ ଭାତ ସରିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଅରୁଆ ଭାତ ପୁରା ରେଡ଼ି। ଦେଇ ତ ଗାଧେଇକି ଆସିନି, ତ ସେଥିଲାଗି ଡେରି ହେଉଛି। ମୁଁ ସେଥିଲାଗି ଦେଇ ଆସିଥିଲେ ଠାକୁରାଣୀ ଗାଧେଇ ଦେବାକୁ, ତରତର ହେଇକି ଦେଇ କହିଲି, ଦେଇ ଟିକେ ଶାଗ ବାଛି ଦେଉଛନ୍ତି। ଏପଟେ ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ମୋ ବୋଉଙ୍କୁ ଟିକେ ଅଳତା ଲଗେଇଦେଲି, ମୁଣ୍ଡ କୁଣ୍ଡେଇ ଅଳତା ଲଗେଇଦେଲି। ତ ତାପରେ ଏବେ ଦେଇକି ଲଗେଇଦେବି। ଦେଖନ୍ତୁ, ଦେଇ ବି ଘରୁ ଆସିଛନ୍ତି, ଲଗେଇ ନାହାନ୍ତି। ତ ମୁଁ ଦେଇକି ଟିକେ ଅଳତା ନେଲ୍ ପଲିସ୍ ଲଗେଇଦେବି। ଶାଗ ବଛା ଦେଇର ପାଇଗଲାଣି, ଧୋଇକି ଥୋଇଦେଲାଣି। ମୁଁ ଏବେ ଟିକେ ଅଳତା ନେଲ୍ ପଲିସ୍ ଦେଇକି ଲଗେଇଦେବି। ତ ଏପଟେ ମୋର ଡାଲମା ବି ହେଇଗଲାଣି। ଡାଲମା ଓହ୍ଲେଇ ଦେଇ ବାହାରିଲି ମନ୍ଦିର। ଦେଖନ୍ତୁ, ଡାଲମା ଓହ୍ଲେଇ ରଖିଦେଇ ମନ୍ଦିର ଯାଉଛି। ସାମଲବାବୁଙ୍କର ମୋର ମନ୍ଦିର ଯାଉଛୁ। ଆଜି ବି ଘରେ କେହି ନାହାନ୍ତି, ଆମକୁ କବାଟ ଦେଇ ଯିବାକୁ ପଡ଼ିଲା, କାହିଁକିନା ଦେଇ ଏପର୍ଯ୍ୟନ୍ତ ଆସିନି, ଦେଇ ଭାଇ ଆସିନାହାନ୍ତି। ଆଉ ଟାଇମ୍ ହେଇଗଲାଣି 7:30, 8ଟା ପାଖାପାଖି ହେଇଗଲାଣି। ସାମଲ ବି ଯିବି, ଡେରି ହେଉଛି, ସେଥିଲାଗି ଆମେ ପଳେଇ ଆସିଲୁ ମନ୍ଦିର। ଦେଖନ୍ତୁ, ଏବେ ମନ୍ଦିରରୁ ସବୁ ତ ଘରୁ ନେଇ ଆସିଛି, ମୁଆଁ କଦଳୀ ସବୁ ନେଇ ଆସିଛି। ତ ଖାଲି କନ୍ଦ ନେଲି। କନ୍ଦ ନେଲା ପରେ ଚାଲିଲୁ ଆମେ ମନ୍ଦିରକୁ। ଦେଖନ୍ତୁ, ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଆମେ ବୃଷଭ ମହାରାଜଙ୍କୁ ଦର୍ଶନ କରି ଏବେ ଚାଲିଲୁ ଠାକୁରଙ୍କ ପାଖକୁ। ଦେଖନ୍ତୁ, ଭିଡ଼ ବି ଥିଲା ଟିକେ, ଲୋକ ଯେହେତୁ ଆଜି ସଂକ୍ରାନ୍ତି ତ ଲୋକ ଆସିଛନ୍ତି, ଭିଡ଼ ରହିଛି, ସେଥିଲାଗି ଏବେ ଫାଇନାଲି ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ନନା ଏବେ ଆମର ଭୋଗ କରୁଛନ୍ତି। ଭୋଗ କରିସାରି ଆମେ ଏବେ ମନ୍ଦିର ପରିକ୍ରମା କଲୁ। ସାମଲାଙ୍କର ପରିକ୍ରମା ସରିଲା, ମୋର ବି ପରିକ୍ରମା ସରିଲା, ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା, ଆଉ ଯାହା ବାକି ରୋଷେଇ ଅଛି ଘରେ ଯାଇ ରୋଷେଇ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଚାଲିଲୁ। ସାମଲାବୁ ସେଠି ମାଉସୀଙ୍କୁ ଦେଇଦେଲେ ପଇସା। ତ ଆମେ ଏବେ ଚାଲିଲୁ, ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଡାଲମା ଏବେ ଛୁଙ୍କ କରିବି। ଦେଖନ୍ତୁ, ଏବେ ଡାଲମା ଛୁଙ୍କ କରିଦେଲି। ଫାଇନାଲି ଡାଲମାଟା ଛୁଙ୍କ ହେଇଗଲା। ତାପରେ ଆରମ୍ଭ କଲି ବି ଶାଗ। ଯେହେତୁ ଲେଟ୍ ହେଇଗଲାଣି, ସାମଲାବୁ ଯିବେ, ତ ମନ୍ଦିର ଟିକେ ଯାଇଥିଲୁ, ସଂକ୍ରାନ୍ତି ବି ଆଜି ଅଛି, ଶାଗ ଟିକେ ଭାଜିଦେବା। ଆଳୁ ବାଇଗଣ ପଡ଼ି ଶାଗ ଭଜା ହେବ। ଦେଖନ୍ତୁ, ଏବେ ଟିଫିନ୍ରେ ସବୁ ପସେଇ ରେଡ଼ି କରିଦେଲେଣି। ଖାଲି ଶାଗଟା ପସେଇବି ତ ଦେବି। ଶାଗ ଏବେ ଆଳୁ ବାଇଗଣ ଏପଟେ ପକାଇ ଦେଇଛି, ଏପଟେ ଶାଗ ବି କାଟିକି ଆଣି ରଖିଦେଲି। ଆଳୁ ବାଇଗଣ ଟିକେ ଜରିଗଲେ ଶାଗ ପକାଇଦେଲି। ଦେଖନ୍ତୁ, କୋଶଳା ଶାଗ ପକାଇ ଦେଇଛି।
ପୁରା ରେଡ଼ି ହେଇଗଲା। ଏବେ ସାମଲାବୁଙ୍କୁ ଟିଫିନ୍।
ଦେଖନ୍ତୁ ସାଙ୍ଗମାନେ, ଶାଗ ଏବେ ପୁରା ରେଡ଼ି ହେଇଗଲା। ଶ୍ୟାମଲାବାବୁଙ୍କୁ ଟିଫିନ୍ ଦେଇଦେଲି। ଶ୍ୟାମଲାବାବୁ ଏବେ ଟିଫିନ୍ ନେଇ ଚାଲିଲେ। ଏବେ ଭାଇଙ୍କ ଲାଗି ସାଧା ଡାଲି ଛୁଙ୍କ କଲି। ଭାଇ ତ ଡାଲମା ଖାଇବେନି, ତ ସାଧା ଡାଲି। ବରା କାଲି ଦେଇଥିଲେ ଆମର ଈଶ୍ୱର ଭାଇ, ବରା ଦେଇଥିଲେ, ତ ସେଇ ବରାକୁ ମୁଁ ଏବେ ଦହିବରା କରିଦେବି, କାହିଁକିନା କାଲି ରାତିରେ କେହି ବରା ଖାଇଲେନି। ଏଟାକୁ ଏବେ ଦହିବରା କରିଦେବି। ଦହିବରା ଟିକେ ଛୁଙ୍କ ଦେଇ ଦେଇ ଦହିବରା କରିଦେବି। ଦେଖନ୍ତୁ, ଦହିବରା ଏବେ ପୁରା ରେଡ଼ି ହେଇଗଲା। ଏବେ ଭାଇଙ୍କ ଲାଗି ପିଆଜ ପଡ଼ିକି ପାଳଙ୍ଗ ଶାଗ ଖରଡ଼ା ହେବ। ପାଳଙ୍ଗ ଶାଗ ଭାତ ପକାଇ ଖରଡ଼ିବି, ଭାଇ ଖାଇବେ। ପାଳଙ୍ଗ ଶାଗ କାଟି କୁଟା ଦେଇ ରେଡ଼ି କରିଦେଲି, ଭାତ ବି ପକାଇ ଦେଇଛି। ଦେଖନ୍ତୁ, ପାଳଙ୍ଗ ଶାଗ ପିଆଜ ଭାତ ପଡ଼ି ଖରଡ଼ା ହେଇଗଲା। ଏବେ ପୁରା ଶାଗ ରେଡ଼ି। ତାପରେ ଭାଇ ଆମର ତୋଳିକି ଆଣିଛନ୍ତି ଲୋଧି, ବିନି, ବାଇଗଣ, ଧନିଆ ପତ୍ର ସବୁ ଆଣିଛନ୍ତି। ଦେଖନ୍ତୁ, ଆମ ବୋଉଙ୍କର ସବୁ ଆଜି ଶାଢ଼ୀ ଖେଳା ଚାଲିଛି। ଶାଢ଼ୀ ଖେଳେଇଲେ ସିନା ଆମେମାନେ ପାଇବୁ, ସେଥିଲାଗି ଖେଳେଇକିରି ବୋଉ ମୋତେ ଖଣ୍ଡେ ଦେଇକି ଖଣ୍ଡେ ଶାଢ଼ୀ ଦେଇଦେଲେ। ଦୁଇ ଜଣ ଦୁଇ ଖଣ୍ଡ ଶାଢ଼ୀ ଆଣି ଏବେ ବସିଗଲୁ ଖାଇବାକୁ। ଦେଖନ୍ତୁ, ବଡ଼ ବୋଉ, ବୋଉ, ନିରୁଦେଇ, ତଇଦେଇ, ସୁନ୍ଦରୀ ସାଙ୍ଗ ହିଁ ଖାଉଛନ୍ତି। ମୁଁ ଖାଉଛି ଅରୁଆ, ଯେହେତୁ ମୁଁ ମୋର ଅଲଗା ଖାଉଛି, କାହିଁକିନା ମୋର ଆଜି ସଂକ୍ରାନ୍ତି, ତ ତାଙ୍କ ସାଙ୍ଗରେ ଖାଇପାରିବିନି। ସେଥିଲାଗି ମୁଁ ଅଲଗା ଖାଉଛି, ସେମାନେ ସାଙ୍ଗ ହେଇ ଖାଉଛନ୍ତି। ମୋ ଖାଇବା ସରିଲାଣି, ସେମାନଙ୍କର ଚାଲି। ସାଙ୍ଗମାନେ, ଏ ପରିବାର ନାଁଟା କ'ଣ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ ତ, ଆପଣମାନେ ଜାଣିଛନ୍ତି? ଦେଖନ୍ତୁ, ଏଇଟା କ'ଣ? ଏଇଟା ଭଜା ହେଉଛି। ତ ଏବେ ନିରୁଦେଇ ଦହିବରା ଟେଷ୍ଟ କରୁଛନ୍ତି। ଦେଖନ୍ତୁ, ନିରୁଦେଇ ଦହିବରା ଖାଉଛନ୍ତି। ଦହିବରା ଯେହେତୁ ଆଜି କରିଥିଲି ନିରୁଦେଇ ଟିକେ ଚାଖୁଛନ୍ତି, ଗୁଗୁଲା ବି ଖୁଆଉଛନ୍ତି। ଏବେ ଆମର ବାଇଗଣ ଫ୍ରାଏ ହେବ। ଦେଖନ୍ତୁ, ବାଇଗଣ ପୁରା ଚାରି ଚାରି ହେଇ କଟା ହେଇଯାଇଛି। କାଲି ଦେଖେଇ ପାରିନଥିଲି, ତ ସେଥିଲାଗି ଆଜି ଭାବିଲି ଦେଖେଇବି ବୋଲି। ଏଇଟା ପିଆଜ ରସୁଣ ଦିଆ ହେଉଛି, ସେମାନେ ଖାଇବେ। ଆମେ ଶ୍ୟାମଲାବାବୁଙ୍କର ମୋର ଖାଇବୁନୁ, ଯେହେତୁ ଆମର ସଂକ୍ରାନ୍ତି, ଆମେମାନେ ଖାଇବୁନୁ। ଦେଖନ୍ତୁ, ପିଆଜ ମସଲା କଷା ଚାଲିଲା। ପିଆଜ, ରସୁଣ, ଅଦା, ଜିରା ମସଲା, ତା ଦେହରେ ପିଆଜ ଜରା ହେଇକି ବି ଦିଆହେଇଛି। ଗୋଟେ ତେଜପତ୍ର ଆଉ ଗୁଜୁରାତି, କାଠ ମସଲା ପଡ଼ିଛି, ଗୋଟା ଗରମ ମସଲା ପଡ଼ିଛି। ତ ତାପରେ ଏବେ ମସଲା ପୁରା କଷି ହେଇଗଲାଣି। ଆଜି ବାଇଗଣ ଫ୍ରାଏ କରୁଛି ଆମ ଦେଇ। ଲଙ୍କାଗୁଣ୍ଡ ପକାଇଦେଲା। ଦେଖନ୍ତୁ, ଟମାଟୋ ବି ଦେଇଦେଇଛି। ତ ବାଇଗଣ ଫ୍ରାଏ କରୁଛନ୍ତି ସୁନ୍ଦରୀ ଏବେ, ତପୋଇ ସୁନ୍ଦରୀ। ଦେଖନ୍ତୁ, କାଲି କରିଥିଲା, କାହା ପାଟିରୁ ଛାଡ଼ିନି, ସେଥିଲାଗି ପୁଣି ଆଜି କରୁଛି। ଭେଣ୍ଡି ଭଜା ତ ମୁଁ ଦେଖେଇ ପାରିନଥିଲି, ଆଉ ବାପା ବୋଉଙ୍କୁ କ'ଣ ଗୋଟେ କରୁଥିଲି ବୋଧେ ସେପଟେ, ଦେଖେଇନି। ଏବେ ପାଣି ଦେଇଦେଲା। ଦେଖନ୍ତୁ, ଆପଣମାନଙ୍କ ଖୁସି ଅନୁଯାୟୀ ଆପଣମାନେ ପାଣି ଦେଇପାରିବେ। ଏବେ ହେଇଗଲା ବାଇଗଣ ଫ୍ରାଏ ରେଡ଼ି। ଏବେ ମୁଁ ପଳେଇ ଆସିଲି ବାପା ବୋଉଙ୍କୁ ଘଷି ଦେବା ପାଇଁ। ଦେଖନ୍ତୁ, ବାପା ବୋଉଙ୍କୁ ଘଷି ଦେଇ ଏବେ ବାପାଙ୍କୁ ଘଷିଦେଲି। ବାପାଙ୍କୁ ଘଷି ଦେଇ ସାରି ମୁଁ ଚାଲିଲି ଜଳଖିଆ ଖାଇବାକୁ, କାହିଁକିନା ଦହିବରା କରିଥିଲି ସକାଳେ, ଖାଇନଥିଲି, ସେଥିଲାଗି ପଳେଇ ଆସିଲୁ ଖାଇବାକୁ।
ପୋଡ଼ ବି ଅଛି, ପୋଡ଼ ବି ଖାଇବୁ। ସିଙ୍ଗଡ଼ା କାଲି ଖାଇ ଦେଇଥିଲେ, ମୁଆଁ ବି ଦେଇଥିଲେ। ଆଜି ଧନୁ ସଂକ୍ରାନ୍ତି ଯେହେତୁ ମୁଆଁ ବି ଦେଇଥିଲେ, ଘିଅ ବି ଦେଇଥିଲେ। ଆଜି ସଂକ୍ରାନ୍ତିରେ ପୂଜା ହେବ ବୋଲି ସବୁ ବ୍ୟବସ୍ଥା ଥିଲା। ଏବେ ପୋଡ଼, ମିଠା, ଦହିବରା ଖିଆ ହେବ।
ଏବେ ଆସି ପହଞ୍ଚି ଯାଇଛି ମୋ ବଡ଼ ପୁଅ। ଦେଖନ୍ତୁ, ମୋ ପୁଅ ତାର ତା ଭଉଣୀ ପାଇଁ ନେଇ ଆସିଛି ଗିଫ୍ଟ। କେଉଁଠି ଗୋଟେ ବୁଲିବାକୁ ଯାଇଛି କଲେଜରୁ, ନେଇ ଆସିଛି ଗୋଟେ ଖେଳନା ଭଉଣୀ ପାଇଁ। ହେଲା ମୋ ବଡ଼ ପୁଅ ରାଜୀବ।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସିବେ ଚୁଲି ପାଖରେ ପହଞ୍ଚି ଯାଇଛୁ। ଆଜି କ'ଣ ପାଇଁ ପୁଣି ଚୁଲି କତିକି ଆଇଛୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଆଜି ଆମର ହେବ ସୁଜିରେ ଛଣା ପିଠା ହେବ। ଦେଖନ୍ତୁ, ସବୁ ସାମାନ ଆସି ଥୁଆ ହେଇଯାଇଛି। ଛେନା ଥିଲା ତ ପିଠା ହେବ ବୋଲିକିରି ଆମର ପ୍ଲାନିଂ ଚାଲିଛି, ପିଠା କରିବୁ, ସେଥିଲାଗି ଆସି ଚୁଲି ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଚୁଲି ଲଗେଇବା। ଥାଉ ଥାଉ, ସେତିକି ଚିନ୍ତା ଥାଉ। ଲୁଣ ପକାଅ। ଦେଖନ୍ତୁ, ଏବେ ଆମର ଜନ୍ତା ଆରମ୍ଭ ହେଇଗଲା।
ଆଜିକାଲି ତ ଆଉ ପିଠା କିଏ କରିବା ସବୁ ଭୁଲିଗଲେଣି ପ୍ରାୟ, ଆଉ ପିଠା କେହି କରୁନାହାନ୍ତି। ସମସ୍ତେ ଅନଲାଇନ୍ରେ ଅର୍ଡ଼ର କରି ପ୍ରାୟ ଖାଉଛନ୍ତି।
ମୁଁ ଆଡ଼ଭାଇସ୍ କରୁଛି, ଆପଣମାନେ ସମସ୍ତେ ପିଠା ହାତରେ ତିଆରି କରି ଖାଆନ୍ତୁ। ଦେଖିବେ ବହୁତ ଟେଷ୍ଟି ହେବ, ବହୁତ ସୁନ୍ଦର ବି ଲାଗିବ ଖାଇବାକୁ। ଥରେ ଚେଷ୍ଟା କରନ୍ତୁ, ନିଜେ କରିକି ଖାଇବା ପାଇଁ ସବୁବେଳେ ଚେଷ୍ଟା ହିଁ କରନ୍ତୁ।
ଚକଡ଼ିକି କ'ଣ କରିବା? ଚକଡ଼ି କ'ଣ କରିବା? ଚକଡ଼ି କ'ଣ କରିବା?
ଚକଡ଼ି ସ୍ମୁଥ ଆଉ ସ୍ମାଇଲ୍ କରିଦେବ।
ନଡ଼ିଆ ଭାଜି ହେଲା ପରେ ଛେନା ପକେଇବା।
ଏତେ ବଡ଼ କିଲୋ ଛେନା ସବୁ।
କ'ଣ ବା?
ପିଠା ଅଧା ଛାଡ଼ିକିରି ମୋତେ ଯିବାକୁ ପଡ଼ିଲା। ଦେଖନ୍ତୁ, ଶ୍ୟାମଲାବାବୁଙ୍କ ସାଙ୍ଗରେ ଚାଲିଲି କୁଜଙ୍ଗ, କାହିଁକିନା ଶ୍ୟାମଲାବାବୁଙ୍କର
ଚେକିଂ ଚାଲିଛି ନା।
ପନିପରିବା ଖାଲି ନେଇ ଆସିଥିଲୁ, ଆଳୁ ପିଆଜ ସବୁ ସରିଯାଇଥିଲା, ସେଥିଲାଗି ପଳେଇ ଆସିଲୁ ଆଳୁ ପିଆଜ ନେବୁ। ଆଉ ଗୋଟେ ମୁଖ୍ୟ କାରଣ ହେଲା, ଶ୍ୟାମଲାବାବୁଙ୍କୁ ତ ଆପଣମାନେ ଦେଖୁଥିବେ କେଉଁ ଟିଫିନ୍ କେଉଁ ଅବସ୍ଥାରେ ନେଇକି ଯାଉଛନ୍ତି। ତାଙ୍କ ଲାଗି ଟିଫିନ୍ କିଣିବା ପାଇଁ କେବଳ ଖାସ୍ କରି ଆସିଥିଲୁ। ତ ତାଙ୍କ ଲାଗି ଗୋଟେ ଟିଫିନ୍ ନେବୁ, ସେଥିପାଇଁ ଆସିଥିଲୁ। ଦେଖନ୍ତୁ, ଏଠିକି ଆସିଥିଲୁ, ଏଠି ମିଳିଲାନି। ତାପରେ ଆଉ ଗୋଟେ ଦୋକାନକୁ ଯିବୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆସି ପହଞ୍ଚିଲୁ, ଏଠି ମିଳିଲା। ଫାଇନାଲି ଟିଫିନ୍ ହେଇଗଲା। ଏବେ ଆମେ ଚାଲିଲୁ ଟିଫିନ୍ ନେଇକିରି। ଟିଫିନ୍ ନେଇ ପଳେଇ ଆସିଲେ ଶ୍ୟାମଲାବାବୁ। ଏବେ ଆମେ ଚାଲିଲୁ। ଫାଇନାଲି ଆମେମାନେ କୁଜଙ୍ଗରୁ ଆସି ଘରେ ପହଞ୍ଚିଗଲୁ। ମୁଁ ଘରେ ଆସି ପହଞ୍ଚିଲା ବେଳକୁ ପିଠା ଛଣାଛଣି ପୁରା ସରିଛି।